ଦଳର ଭବିଷ୍ୟତକୁ ନେଇ ଚିନ୍ତିତ ବିସିସିଆଇ। ଟିମ୍ରେ ରହିବେ ତ ହିଟମ୍ୟାନ୍ ଆଣ୍ଡ କିଙ୍ଗ କୋହଲି? ଟିମ୍ ଇଣ୍ଡିଆରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉତ୍ତରାଧିକାରୀ କିଏ? ହୁଏତ ଏବେ ଆପଣଙ୍କ ମନକୁ ଏହାର ଉତ୍ତର ଆସୁନଥିବ ବା କେବେ ଭାବିନଥିବେ। ହେଲେ ବିସିସିଆଇ କିନ୍ତୁ ଏ ବାବଦରେ ଭାବିବା ଆରମ୍ଭ କରିଦେଇଛି। 2022 ବର୍ଷ ଶେଷ ବେଳକୁ ବଡ଼ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିସିସିଆଇ ଏବେ ବଡ଼ ଖେଳାଳିଙ୍କ ଉତ୍ତରାଧିକାରୀ ବାଛିବା ଆରମ୍ଭ କରିଦେଇଛି। କ୍ରିକେଟର ତିନୋଟି ଫର୍ମାଟ୍ ପାଇଁ ଖେଳାଳି ଫିଟ୍ ରଖି ପିଚ୍କୁ ଖେଳାଳି ଛାଡ଼ିବାକୁ ଚାହୁଁଛି ବିସିସିଆଇ। ତେଣୁ ଏବେ ଆଗାମୀ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ବିରାଟ ଏବଂ ରୋହିତଙ୍କୁ ନେଇ ସସ୍ପେନ୍ସ ବଢ଼ୁଛି। ଟିମ୍ ଇଣ୍ଡିଆର ଏହି ଦୁଇ ଖେଳାଳି ନୂଆ ବର୍ଷର ପ୍ରଥମ ଟି-20 ସିରିଜରେ ମଧ୍ୟ ଖେଳିନାହାନ୍ତି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ବର୍ଷର ଦ୍ୱିତୀୟ ଟି-20 ସିରିଜରେ ଖେଳିବେ କି ନାହିଁ ସସ୍ପେନ୍ସ ବଢ଼ିଛି। କ୍ରିକେଟର ଟି-20 ଫର୍ମାଟରେ ବିସିସିଆଇ ବର୍ତ୍ତମାନ ଏହି ଦୁଇ ବଡ଼ ଖେଳାଳିଙ୍କ ବିକଳ୍ପ ଚିନ୍ତା କରୁଛି ବୋଲି ଖବର ରହିଛି। ଚେତନ ଶର୍ମାଙ୍କ ନେତୃତ୍ୱରେ ନୂଆ ବିସିସିଆଇ ଚୟନ କମିଟିର ପ୍ରଥମ ବୈଠକ ହେବାକୁ ଯାଉଛି, ଯେଉଁଥିରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜ ପାଇଁ ଦଳ ଚୟନ କରାଯିବ। ଏହି ଚୟନ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯିବ, ଯେଉଁଥିରେ ଭାରତୀୟ ଟି-20 ଦଳରେ ରୋହିତ ବିରାଟଙ୍କ ଭବିଷ୍ୟତ ସ୍ଥିର ହେବ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, ଏବେ ଟିମ୍ ଇଣ୍ଡିଆର ଉନ୍ନତି ପାଇଁ ଆମେ ଚିନ୍ତା କରୁଛୁ। ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ରୋହିତ ବିରାଟଙ୍କ ବିକଳ୍ପ ଚିନ୍ତା କରିବାର ସମୟ ଆସିଛି। ସେଥିପାଇଁ ଭବିଷ୍ୟତରେ ଏହାକୁ ଦୃଷ୍ଟିରେ ରଖି ଏକ ଟିମ୍ ଗଠନ କରିବାକୁ ପଡ଼ିବ। ତଥାପି ଏହା ଉପରେ ଅନ୍ତିମ ନିଷ୍ପତ୍ତି କେବଳ ଚୟନକର୍ତ୍ତାଙ୍କର ହେବ। ଅନ୍ୟପକ୍ଷରେ ରୋହିତ ଶର୍ମା ଟି-20 କ୍ରିକେଟ ଖେଳିବା ଜାରି ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଗୌହାଟୀରେ ପ୍ରେସ୍ କନଫରେନ୍ସ ବେଳେ ଏଭଳି କହିଥିଲେ ହିଟମ୍ୟାନ୍। ତେବେ ସେ ଟି-20 ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି। ତେବେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, ଯଦି ସେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ମନୋନୀତ ହୋଇନାହାନ୍ତି କିମ୍ବା ଯଦି ତାଙ୍କ ନାମକୁ ବିଚାର କରାଯାଏ ନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ତାଙ୍କୁ ଦଳ ଡ୍ରପ୍ କରିଛି। ଏହାର ଏକମାତ୍ର ଲକ୍ଷ୍ୟ କେବଳ ସେମାନଙ୍କ ବିକଳ୍ପ ବାବଦରେ ଚିନ୍ତା କରିବାକୁ ଯାଇ ଏପରି ଏକ ନିଷ୍ପତ୍ତି ନିଆଯାଇଛି। ଟିମ୍ ଇଣ୍ଡିଆରେ ବାରମ୍ବାର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବି ଅନେକ ଖେଳାଳି ମ୍ୟାଚ୍ ଖେଳୁଥିବାର ନଜିର ରହିଛି। ଯଦି ବିସିସିଆଇ ଏପରି କିଛି ନିଷ୍ପତ୍ତି ନେବେ, ତାହେଲେ ଅନେକ ଖେଳାଳିଙ୍କ ମନମାନି ଆଉ ଚାଲିବ ନାହିଁ ଦଳରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।